Hi everyone, welcome to Master Brain IQ. CT entrance 2024ର ଆଜି ଆମେ ଡିସ୍କସନ୍ କରିବା 2023 ମେ 30ରେ ସେକେଣ୍ଡ ସିଫ୍ଟରେ ଆସିଥିବା ସାଇନ୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସକୁ। ଚାଲନ୍ତୁ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1, ବରଫରେ ଲୁଣ ମିଶାଇବା। ବରଫରେ ଯଦି ଆମେ କ'ଣ କରିବା, ଲୁଣ ମିଶାଇବା, ତେବେ ସେ କ'ଣ କରିଥାଏ? ଆପଣ ଅପସନ୍ସ ଗୁଡ଼ା ଦେଖିପାରୁଥିବେ, ଆନ୍ସର୍ କୁହନ୍ତୁ। ବରଫରେ ଲୁଣ ମିଶାଇବା ଦ୍ୱାରା କ'ଣ ହୋଇଥାଏ? ଏହାର ଆନ୍ସର୍ ହେଇଯିବ ଫ୍ରିଜିଂ ପଏଣ୍ଟ ତଳକୁ ଆଣିଥାଏ। ଯଦି ଆମେ ବରଫରେ ଲୁଣ ଟିକେ ଆଡ଼୍ କରିବା, ତାହେଲେ ସେ କ'ଣ କରିବ? ତା ଫ୍ରିଜିଂ ପଏଣ୍ଟଟାକୁ ଲୋ କରିଦେବ। କ୍ୱେଶ୍ଚିନ୍ ନମ୍ବର 2, କେଲଭିନ୍ ହେଉଛି ଏହାର ଏସ୍ଆଇ ୟୁନିଟ୍। ମାନେ କାହାର ଏସ୍ଆଇ ୟୁନିଟ୍ ହେଉଛି କେଲଭିନ୍? କାହାର ଏସ୍ଆଇ ୟୁନିଟ୍ ହେଉଛି କେଲଭିନ୍? କାହାର? ତାପମାତ୍ରା, ଘନତା, ଚାର୍ଜ ନା ପେଷଣକାରୀ? କୁହନ୍ତୁ, ଏହାର ଆନ୍ସର୍ କ'ଣ ହେଇଯିବ? କେଲଭିନ୍ କାହାର ଏସ୍ଆଇ ୟୁନିଟ୍ ଅଟେ? ଏହାର ଆନ୍ସର୍ ହେଇଯିବ ଟେମ୍ପରେଚର ବା ତାପମାତ୍ରାର ଏସ୍ଆଇ ୟୁନିଟ୍ ହେଉଛି କେଲଭିନ୍। ସେଭଳି କୁହନ୍ତୁ, ଘନତା ବା ଡେନ୍ସିଟି, ଡେନ୍ସିଟିର ଏସ୍ଆଇ ୟୁନିଟ୍ କ'ଣ? ଡେନ୍ସିଟି କେମିତି ବାହାରେ? ବସ୍ତୁର ବସ୍ତୁତ୍ୱ ବାଇ ଆୟତନ ବା ମାସ୍ ବାଇ ଭଲ୍ୟୁମ୍। ତ ତାର କୁହନ୍ତୁ, ବସ୍ତୁତ୍ୱର ଏସ୍ଆଇ ୟୁନିଟ୍ କ'ଣ? କେଜି। ଆୟତନର ମିଟରର cube, KG per metre cube ହେଇଯିବ ଘନତାର ବା ଡେନ୍ସିଟିର ଏସ୍ଆଇ ୟୁନିଟ୍। ସେଇଭଳି ଚାର୍ଜର କୁହନ୍ତୁ, ଚାର୍ଜ ମାନେ ଇଲେକ୍ଟ୍ରିକ୍ ଚାର୍ଜର କୁହନ୍ତୁ, ଇଲେକ୍ଟ୍ରିକ୍ ଚାର୍ଜର ଏସ୍ଆଇ ୟୁନିଟ୍ କ'ଣ? ଇଲେକ୍ଟ୍ରିକ୍ ଚାର୍ଜର ଏସ୍ଆଇ ୟୁନିଟ୍ କୁହନ୍ତୁ। ଇଲେକ୍ଟ୍ରିକ୍ ଚାର୍ଜର ଏସ୍ଆଇ ୟୁନିଟ୍ ହେଉଛି କ'ଣ? କୁଲମ୍। କ୍ୟୁ ମନେ ରଖିବେ। ଆଉ ମୋଲାରିଟିର ଏସ୍ଆଇ ୟୁନିଟ୍ କ'ଣ? ମୋଲାରିଟିର ଏସ୍ଆଇ ୟୁନିଟ୍ ହେଉଛି ମୋଲ୍ ପର ଲିଟର, ମନେ ରଖିବେ। ଟେମ୍ପରେଚରର ଏସ୍ଆଇ ୟୁନିଟ୍ ହେଉଛି କେଲଭିନ୍, ଘନତାର ହେଉଛି KG metre per cube, KG metre cube, KG per metre cube. Electric charge ହେଉଛି କୁଲମ୍, ଆଉ ମୋଲାରିଟିର ହେଉଛି mole per litre. Question number 3, ଏକ ପଦାର୍ଥର ୟୁନିଟ୍ ଭଲ୍ୟୁମ୍ ପିଛା ବସ୍ତୁତ୍ୱର ଏକ ପଦାର୍ଥର ଡ୍ୟାସ୍ ଅଟେ। ଯେତେବେଳେ ଆମେ କ'ଣ କରୁଛେ, ଗୋଟେ ପଦାର୍ଥର ବସ୍ତୁତ୍ୱ ବାଇ ଏହାର ଭଲ୍ୟୁମ୍, ଭଲ୍ୟୁମ୍ ମାନେ କ'ଣ? ଆୟତନ। ତାହେଲେ ଯେତେବେଳେ ବସ୍ତୁତ୍ୱ ବାଇ ଆୟତନ ବାହାରୁଛି, ସେତେବେଳେ ପଦାର୍ଥର କ'ଣ ବାହାରୁଛି? ଡେନ୍ସିଟି ବାହାରୁଛି, ମନେ ରଖିବେ। ଏହାର ଆନ୍ସର୍ ହେଇଯିବ ଏକ ପଦାର୍ଥର ୟୁନିଟ୍ ଭଲ୍ୟୁମ୍ ପିଛା ବସ୍ତୁତ୍ୱର ଏକ ପଦାର୍ଥର ଡ୍ୟାସ୍ ଅଟେ, ଯିବ ଘନତା ବା ଡେନ୍ସିଟି ଅଟେ। କ୍ୱେଶ୍ଚିନ୍ ନମ୍ବର 4, ନିମ୍ନଲିଖିତ ପ୍ରତିକ୍ରିୟା ମଧ୍ୟରୁ କେଉଁଟି ଏକ ସନ୍ତୁଳିତ ପ୍ରତିକ୍ରିୟା ଅଟେ? ଯେକୌଣସି ସିଫ୍ଟ ଗୁଡ଼ାକରେ ଯେମିତି କ୍ୱେଶ୍ଚିନ୍ ଆସୁଛି, କ'ଣ କହିଲେ, ପାଖାପାଖି ସିମିଲାର କ୍ୱେଶ୍ଚିନ୍ ସବୁ ଆସୁଛି, ବାସ୍ ଖାଲି ଇକ୍ୱେସନ୍ ଗୁଡ଼ାକ ଅଲଗା ରହୁଛି, ନହେଲେ କେଉଁଠି କ୍ୱେଶ୍ଚିନ୍ ଗୁଡ଼ାକ ପଚାରୁଛି, କିନ୍ତୁ ପ୍ରାୟ ଟପିକ୍ ଗୁଡ଼ାକ କିନ୍ତୁ ଏକା ଆସୁଛି। ତ କୁହନ୍ତୁ, ୟାଙ୍କ ଭିତରୁ କେଉଁଟା ଗୋଟେ ସନ୍ତୁଳିତ ପ୍ରତିକ୍ରିୟା ହେବ? ଏହାର ଆନ୍ସର୍ ହେଇଯିବ ଅପସନ୍ ସି। ଅପସନ୍ ସିଟା ହେବ ଗୋଟେ ସନ୍ତୁଳିତ ପ୍ରତିକ୍ରିୟା ଅଟେ। ସନ୍ତୁଳିତ ପ୍ରତିକ୍ରିୟା କ'ଣ? ଯେଉଁଟା କ'ଣ, ଯାହାର ଇକ୍ୱେସନ୍ ଗୁଡ଼ାକର ଆଟମ୍ସ ଗୁଡ଼ାକର ନମ୍ବର ଗୁଡ଼ାକ ଠିକ୍ ଥିବ। କ୍ୱେଶ୍ଚିନ୍ ନମ୍ବର 5, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିସ୍ଥାପନ ପ୍ରତିକ୍ରିୟା ଅଟେ? ଅପସନ୍ସ ଗୁଡ଼ାକ ଯେଉଁ ଦେଖାଯାଉଛି, ୟାଙ୍କ ଭିତରୁ କିଏ ବିସ୍ଥାପନ ପ୍ରତିକ୍ରିୟା ଅଟେ? ଏହାର ଆନ୍ସର କୁହନ୍ତୁ, ଏମାନଙ୍କ ଭିତରୁ କିଏ ବିସ୍ଥାପନ ପ୍ରତିକ୍ରିୟା? ଏହାର ଆନ୍ସର ହେଇଯିବ ଅପସନ୍ ଡି, କପର ସଲଫେଟ୍ ସହ ଯେତେବେଳେ ଆଇରନ୍ ମିଶୁଛି, ସେତେବେଳେ କ'ଣ ହେଉଛି? ଫେରସ୍ ସଲଫେଟ୍ ଆଉ କପର ବାହାରୁଛି। ତାହେଲେ ଏଠି କ'ଣ ହେଲା? କପର ସଲଫେଟ୍ର ଦ୍ରବଣରୁ ଆଇରନ୍ କ'ଣ କଲା ନା କପରକୁ ବିସ୍ଥାପିତ କରି ସେ ଜାଗାଟା ନିଜେ ଅଧିକାର କଲା। କପର ସଲଫେଟ୍ର ଦ୍ରବଣରୁ ଆଇରନ୍ କ'ଣ କରୁଛି ନା କପରକୁ କାଢ଼ୁଛି, ତା ଜାଗାରେ ନିଜେ ବସୁଛି। ତ ଏକୁ କ'ଣ କୁହାଯାଏ? ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଆଉ ଯେଉଁଠି ଅଛି ସିଲଭର ନାଇଟ୍ରେଟ୍ ସୋଡ଼ିୟମ କ୍ଲୋରାଇଡ୍, ଏଇଟା କେଉଁ ପ୍ରତିକ୍ରିୟା ହେବ କୁହନ୍ତୁ? ସିଲଭର ନାଇଟ୍ରେଟ୍ ସହ ସୋଡ଼ିୟମ କ୍ଲୋରାଇଡ୍ ମିଶିଲେ କ'ଣ ହେଉଛି? ସିଲଭର କ୍ଲୋରାଇଡ୍ ଆଉ ସୋଡ଼ିୟମ ନାଇଟ୍ରେଟ୍ ହେଉଛି। ଏଇଟା କେଉଁ ପ୍ରତିକ୍ରିୟା ହେବ କୁହନ୍ତୁ? ଏଇଟା ହେଇଯିବ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ। ଏଠି କ'ଣ ହେଉଛି? ସିଲଭର ନାଇଟ୍ରେଟ୍ରୁ କ'ଣ ହେଉଛି? ସିଲଭରଟା ବିସ୍ଥାପିତ ହେଇକି ସୋଡ଼ିୟମ କ୍ଲୋରାଇଡ଼୍ର ଥିବା କ୍ଲୋରିନ୍କୁ କାଢ଼ିକି ନିଜେ ସୋଡ଼ିୟମ ସହ ମିଶୁଛି, ଯାହାଦ୍ୱାରା କି କ'ଣ ହେଇଯାଉଛି? ସରି, ସୋଡ଼ିୟମକୁ କାଢ଼ିକି କ୍ଲୋରିନ୍ ସହ ମିଶୁଛି, ଯାହାଦ୍ୱାରା କି ସେ କ'ଣ ହେଇଯାଉଛି? ସିଲଭର କ୍ଲୋରାଇଡ଼୍ ହେଇଯାଉଛି। ଏବଂ ଏନ୍ଏଟା କ'ଣ ହେଉଛି? ଏଜିକୁ କାଢ଼ିକି NO3 ପାଖେ ବସୁଛି, ଯାହାକି ସେଇଟା କ'ଣ ହେଇଯାଉଛି? ସୋଡ଼ିୟମ ନାଇଟ୍ରେଟ୍ ହେଇଯାଉଛି। ତ ଏଠି କ'ଣ କରୁଛନ୍ତି? ପରସ୍ପର ପରସ୍ପରକୁ ବିସ୍ଥାପିତ କରୁଛନ୍ତି। ଯେତେବେଳେ ପରସ୍ପର ପରସ୍ପରକୁ ବିସ୍ଥାପିତ କରନ୍ତି, ତେବେ ତାକୁ କ'ଣ କହନ୍ତି? ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍ ବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହନ୍ତି। ଦେଖନ୍ତୁ, ଅପସନ୍ 3ରେ ଯେଉଁ ଅଛି CaCO3କୁ କ୍ୟାଲସିୟମ କାର୍ବୋନେଟ୍ କହନ୍ତି। କ୍ୟାଲସିୟମ କାର୍ବୋନେଟ୍କୁ ହିଟ୍ କଲେ କ'ଣ ହେଉଛି? କ୍ୟାଲସିୟମ ଅକ୍ସାଇଡ୍ ଆଉ କ୍ୟାଲସିୟମ ଡାଇଅକ୍ସାଇଡ୍ ବାହାରୁଛି। ଏଇଟା କେଉଁ ପ୍ରତିକ୍ରିୟା ହେବ କୁହନ୍ତୁ? ଏଇଟା ହେଇଯିବ ବିଘଟନ ପ୍ରତିକ୍ରିୟା। ବିଘଟନ ମାନେ କ'ଣ ହେଉଛି? କ୍ୟାଲସିୟମ କାର୍ବୋନେଟ୍ରୁ ଦୁଇଟା ଉତ୍ପାଦ କ'ଣ ହେଉଛି? ଭାଙ୍ଗୁଛି। କ୍ୟାଲସିୟମ ଅକ୍ସାଇଡ୍ ବାହାରୁଛି ଏବଂ କ୍ୟାଲସିୟମ କାର୍ବନ ଡାଇଅକ୍ସାଇଡ୍ ବାହାରୁଛି। ଏଇଟା ହେଉଛି ବିଘଟନ ପ୍ରତିକ୍ରିୟା। ଆଉ ଦେଖନ୍ତୁ, ଅପସନ୍ ସିରେ ଯେଉଁ ଅଛି କପର ସହ ଅକ୍ସିଜେନ୍ ମିଶିକି କପର ଅକ୍ସାଇଡ୍ ହେଉଛି, ଏଇଟା କେଉଁ ପ୍ରତିକ୍ରିୟା ହେବ? ଏଇଟା ହେବ ଜାରଣ। ଜାରଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ପ୍ରତିକ୍ରିୟାରେ କ'ଣ ହୁଏ? ଅକ୍ସିଜେନ୍ ଯୋଗ ହୁଏ। ଅକ୍ସିଜେନ୍ ଯୋଗ ହେଲେ ତାକୁ ଜାରଣ ପ୍ରତିକ୍ରିୟା କହିବା। ଯଦି ଅକ୍ସିଜେନ୍ ଲସ୍ ହୁଏ, ତାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଜାରଣ ମାନେ ଅକ୍ସିଡେସନ୍, ମନେ ରଖିବେ। କ୍ୱେଶ୍ଚିନ୍ ନମ୍ବର 6, ପଦାର୍ଥର ବିଜ୍ଞାନରେ କେଉଁ ନୀତି ଚାଲିବାରେ ବ୍ୟବହୃତ ହୁଏ? ଏମାନଙ୍କ ଭିତରୁ କେଉଁ ଲଟା କ'ଣ କରେ? ଆମକୁ ଚାଲିବାରେ ସାହାଯ୍ୟ କରେ ବା ବ୍ୟବହୃତ ହୁଏ। ୟାଙ୍କ ଭିତରୁ କେଉଁ ଲଟା ଚାଲିବା ସହ ଆପ୍ଲାଏ ହୁଏ? ଏହାର ଆନ୍ସର କୁହନ୍ତୁ। ଏହାର ଆନ୍ସର ହେଇଯିବ ନ୍ୟୁଟନ୍ସଙ୍କ ଥାର୍ଡ ଲ। ନ୍ୟୁଟନ୍ସଙ୍କ ଥାର୍ଡ ଲ କ'ଣ? ନ୍ୟୁଟନ୍ସଙ୍କ ଥାର୍ଡ ଲ କୁହନ୍ତୁ। ନ୍ୟୁଟନ୍ସଙ୍କ ଥାର୍ଡ ଲ ହେଲା for every action there is an equal and opposite reaction. ମନେ ରଖିବେ, ଯେତେବେଳେ ଆମେ କ'ଣ କରୁଛେ ନା ପାଦରେ ଚାଲୁଛେ, କେଉଁଠି ଚାଲୁଛେ? ଗ୍ରାଉଣ୍ଡରେ ବା ଫ୍ଲୋରରେ, ଯେଉଁଠି ବି ଚାଲୁଛେ, ତେବେ କ'ଣ କରୁଛେ ନା ଆମ ଫୁଟ୍ଟା କ'ଣ କରୁଛେ ନା ଆମ ପାଦ କ'ଣ କରୁଛି? ଗ୍ରାଉଣ୍ଡକୁ ବ୍ୟାକୱାର୍ଡ଼କୁ ପୁସ୍ କରୁଛି। ତା ବଦଳରେ କ'ଣ ହେଉଛି? ଗ୍ରାଉଣ୍ଡ କ'ଣ କରୁଛି? ଆମ ଫୁଟ୍କୁ ଫରୱାର୍ଡ଼ କରୁଛି। ଆମେ ଗ୍ରାଉଣ୍ଡକୁ ବ୍ୟାକୱାର୍ଡ଼ କଲାବେଳେ ଗ୍ରାଉଣ୍ଡ ଆମ ପାଦକୁ ଫରୱାର୍ଡ଼ କରୁଛି। ତ ଏଇଟା ନ୍ୟୁଟନଙ୍କ ଥାର୍ଡ଼ ଲରେ ଯାଉଛି, ମନେ ରଖିବେ। କ୍ୱେଶ୍ଚିନ୍ ନମ୍ବର 7, କୋଇଲା ହେଉଛି ଡ୍ୟାସ୍। ଏମାନଙ୍କ ଭିତରୁ କୋଇଲା ଗୋଟେ କ'ଣ ଅଟେ? ଅପସନ୍ ପଢ଼ନ୍ତୁ, ଅପସନ୍ ପଢ଼ିକି ଆନ୍ସର୍ କୁହନ୍ତୁ।
କୋଇଲା ନବୀକରଣ ଯୋଗ୍ୟ ଉତ୍ସ ହେବ କି ନା ହେବନି? କାରଣ କୋଇଲାକୁ ଯଦି ଆମେ ବାରମ୍ବାର ବ୍ୟବହାର କରିବା, କୋଇଲା କ'ଣ ହେଇଯିବ? ସରିଯିବ। କୋଇଲା ଗୋଟେ ନବୀକରଣ ଅଯୋଗ୍ୟ ଉତ୍ସ ଅଟେ। ଏକ ଜୀବାଶ୍ମ ଇନ୍ଧନ, ଏଇଟା ହିଁ ଠିକ୍ ହେବ। କୋଇଲା ଏକ ଜୀବାଶ୍ମ ଇନ୍ଧନ ଅଟେ। କୋଇଲା ଜୀବାଶ୍ମ ଇନ୍ଧନ। ଆଉ ସେମିତି ଗୋଟେ ଜୀବାଶ୍ମ ଇନ୍ଧନର ଏକ୍ଜାମ୍ପଲ୍ କୁହନ୍ତୁ। କୋଇଲା ଯଦି ଗୋଟେ ଜୀବାଶ୍ମ ଇନ୍ଧନ, ସେଇଭଳି ଆଉ କିଏ ଜୀବାଶ୍ମ ଇନ୍ଧନ ହେଇପାରିବ? ପେଟ୍ରୋଲ ହେଇପାରିବ କି? ପେଟ୍ରୋଲ। କ୍ୱେଶ୍ଚିନ୍ ନମ୍ବର 8, ନିମ୍ନଲିଖିତ ମଧ୍ୟରୁ କେଉଁ ଗତି ନିୟମିତ ବ୍ୟବଧାନରେ ପୁନରାବୃତ୍ତି ହୁଏ? ଏମାନଙ୍କ ଭିତରୁ କେଉଁ ଗତିଟା କ'ଣ ହୁଏ, ରିପିଟ୍ ହେଉଥାଏ? କୁହନ୍ତୁ, ଏହାର ଆନ୍ସର କୁହନ୍ତୁ। ଏହାର ଆନ୍ସର ହେଇଯିବ ପିରିୟଡ଼ିକ୍ ବା ସମୟକ୍ରମେ। ସମୟକ୍ରମେ ଗତି ନିୟମଟି ବ୍ୟବଧାନରେ କ'ଣ ହୁଏ? ପୁନରାବୃତ୍ତି ବା ରିପିଟ୍ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 9, କ୍ଲୋରୋପ୍ଲାଷ୍ଟ ଏକ ଉଦ୍ଭିଦ କୋଷର ଡ୍ୟାସ୍ ମଧ୍ୟରୁ ଅନ୍ୟତମ। କ୍ଲୋରୋପ୍ଲାଷ୍ଟ ଉଦ୍ଭିଦ କୋଷର କ'ଣ ଅଟେ? ଏହାର ଆନ୍ସର କୁହନ୍ତୁ। ଏହାର ଆନ୍ସର ହେଇଯିବ ପ୍ଲାଷ୍ଟିଡ୍ସ। ପ୍ଲାଷ୍ଟିଡ୍ସ ମେନଲି କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଲା କ୍ଲୋରୋପ୍ଲାଷ୍ଟ, ଆଉ ଗୋଟେ ହେଲା କ୍ରୋମୋପ୍ଲାଷ୍ଟ, ଆଉ ଗୋଟେ ହେଲା ଲିକୋପ୍ଲାଷ୍ଟ। ତ ଏଗୁଡ଼ାକ ଗୋଟେ ଗୋଟେ କ'ଣ? ଉଦ୍ଭିଦ କୋଷର ଗୋଟେ ଗୋଟେ କ'ଣ? ଉଦ୍ଭିଦ କୋଷରେ ଯେଉଁ ପ୍ଲାଷ୍ଟିଡ୍ସ ଥାଏ, ଏଗୁଡ଼ାକ ହେଉଛି ତାର ଟାଇପ୍ସ ଏଗୁଡ଼ାକ। କ୍ଲୋରୋପ୍ଲାଷ୍ଟ ଯୋଗୁଁ କ'ଣ ହୁଏ? ଫଟୋସିନ୍ଥେସିସ୍ରେ ହେଲ୍ପ କରେ। କ୍ରୋମୋପ୍ଲାଷ୍ଟରେ କ'ଣ ହୁଏ? ଉଦ୍ଭିଦ ବିଭିନ୍ନ ପ୍ଲାଣ୍ଟ ସବୁ କଲରିଂରେ ହେଲ୍ପ କରିଥାଏ। ଲିକୋପ୍ଲାଷ୍ଟ କ'ଣ କରେ? ଗ୍ରୋଥରେ ହେଲ୍ପ କରିଥାଏ। ତ କ୍ଲୋରୋପ୍ଲାଷ୍ଟ ଗୋଟେ କ'ଣ ଅଟେ? କ୍ଲୋରୋପ୍ଲାଷ୍ଟ ଗୋଟେ ପ୍ଲାଷ୍ଟିଡ୍ର ଟାଇପ୍ସ ଅଟେ। କ୍ୱେଶ୍ଚିନ୍ ନମ୍ବର 10, କୋଷ ମେମ୍ବ୍ରେନ୍ ବିଷୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ବିବୃତ୍ତି ସତ? କୋଷ ମେମ୍ବ୍ରେନ୍କୁ ଓଡ଼ିଆରେ କ'ଣ କହନ୍ତି କହିଲେ? କୋଷ ଝିଲ୍ଲି କହନ୍ତି। କୋଷ ଝିଲ୍ଲି। ତ ଆପଣମାନେ କୁହନ୍ତୁ, ୟାଙ୍କ ଭିତରୁ କେଉଁଟା କୋଷ ଝିଲ୍ଲିକୁ ସୂଚାଉଛି ବା ୟାଙ୍କ ଭିତରୁ ଏଇ ଯେଉଁ ଅପସନ୍ସ ଗୁଡ଼ାକ ଦିଆହେଇଛି, ୟାଙ୍କ ଭିତରୁ କେଉଁଟା ସତ, କୋଷ ଝିଲ୍ଲି ଉପରେ ସତ? ଏହା ଦ୍ରବ୍ୟକୁ ମୁକ୍ତ ଭାବରେ କୋଷ ଭିତରକୁ ଓ ବାହାରକୁ ଯିବାକୁ ଅନୁମତି ଦେଇଥାଏ। ଏହା କୋଷର ବୃଦ୍ଧି ରୋକିଥାଏ। କୋଷର ଆକୃତି ବଜାୟ ରଖିବା ସହିତ ଏହାର କୌଣସି ସମ୍ପର୍କ ନାହିଁ। ଏହା ନିୟନ୍ତ୍ରଣ କରିଥାଏ ଯେକୌଣସି ପଦାର୍ଥ କୋଷ ଭିତରକୁ ପ୍ରବେଶ କରେ ଓ ବାହାରକୁ ବାହାରିଥାଏ। ଏହାର ଆନ୍ସର କ'ଣ ହେଇଯିବ? ଏହାର ଆନ୍ସର ହେଇଯିବ ଅପସନ୍ ଡି। ସେଲ୍ ମେମ୍ବ୍ରେନ୍ ବା କୋଷ ଝିଲ୍ଲି କ'ଣ କରିଥାଏ? କୋଷ ଭିତରକୁ କେଉଁ ପଦାର୍ଥ ଆସିବ ବା ଯିବ, ତାର କ'ଣ କରିଥାଏ? ନିୟନ୍ତ୍ରଣ ବା କଣ୍ଟ୍ରୋଲ କରିଥାଏ। କୋଷ ପାଇଁ ଯାହା ଦରକାର ସେ କ'ଣ କରେ? କୋଷ ଭିତରକୁ ଯିବାକୁ ଦିଏ, ଯାହା ଆବଶ୍ୟକ ନୁହଁ ତା ବାହାରକୁ ଆସିବାକୁ ଦେଇଥାଏ। କ୍ୱେଶ୍ଚିନ୍ ନମ୍ବର 11, ଉଦ୍ଭିଦରେ ଥିବା ଭାସ୍କୁଲାର ସିଷ୍ଟମ ନିମ୍ନଲିଖିତ ଅନ୍ତର୍ଭୁକ୍ତ। ଉଦ୍ଭିଦରେ ଯେଉଁ ଭାସ୍କୁଲାର ସିଷ୍ଟମ ଅଛି, ତାହା କାହାକୁ ନେଇ ଗଠିତ? କୁହନ୍ତୁ, ଏହାର ଆନ୍ସର କୁହନ୍ତୁ। ଜାଇଲେମ୍ ଓନ୍ଲି, କେବଳ ଜାଇଲେମ୍, କେବଳ ଫ୍ଲୋଏମ୍, ଜାଇଲେମ୍ ଏବଂ ଫ୍ଲୋଏମ୍, ଜାଇଲେମ୍ କିମ୍ବା ଫ୍ଲୋଏମ୍। ଏହାର ଆନ୍ସର କ'ଣ ହେଇଯିବ? ଏହାର ଆନ୍ସର ହେଇଯିବ ଉଭୟ ଜାଇଲେମ୍ ଓ ଫ୍ଲୋଏମ୍କୁ ନେଇ କ'ଣ କରେ? ଉଦ୍ଭିଦର ଭାସ୍କୁଲାର ସିଷ୍ଟମ ତିଆରି ବା ଗଠିତ। ଆଚ୍ଛା କୁହନ୍ତୁ, ଜାଇଲେମ୍ର କାମ କ'ଣ? ଜାଇଲେମ୍ ଆଉ ଫ୍ଲୋଏମ୍ର କାମ କ'ଣ? ଜାଇଲେମ୍ ମାନେ କ'ଣ? ଜାଇଲେମ୍ କ'ଣ କରେ? ଉଦ୍ଭିଦକୁ କ'ଣ କରେ? ଜଳ ଯୋଗାଏ। ଫ୍ଲୋଏମ୍ କ'ଣ କରେ? ଖାଦ୍ୟ। ଫ୍ଲୋଏମ୍ରୁ ଫୁଡ୍, ଜାଇଲେମ୍ରୁ ଜଳ। ମନେ ରଖିବେ, ଯେଉଁ ଉଦ୍ଭିଦରେ ଯେଉଁ ଭାସ୍କୁଲାର ସିଷ୍ଟମ ଅଛି, ଜାଇଲେମ୍ ଆଉ ଫ୍ଲୋଏମ୍କୁ ନେଇ ତିଆରି। ଜାଇଲେମ୍ର କାମ ହେଲା ଜଳ ଯୋଗାଇବା, ଫ୍ଲୋଏମ୍ର କାମ ହେଲା ଖାଦ୍ୟ ବାଣ୍ଟିବା। କ୍ୱେଶ୍ଚିନ୍ ନମ୍ବର 12, ପୁରୁଣା ଗଛର ଛାଲରେ ଦେଖାଯାଉଥିବା ଛୋଟ ଛୋଟ ଖୋଳାକୁ କ'ଣ କୁହାଯାଏ? ଯେତେବେଳେ ଗଛଟା କ'ଣ ହେଇଯାଏ, ପୁରୁଣା ହେଇଯାଏ, ସେତେବେଳେ କ'ଣ ହୁଏ? ଏମିତି ସବୁ ଛେଲି ବାହାରେ। ଦେଖିଥିବେ, ଚାଖୁଣ୍ଡା ଟିଣିଆ ଗଛରେ କ'ଣ ହୁଏ? ବଡ଼ ବଡ଼ ସବୁ ଛେଲି ବାହାରିଥାଏ ବା ନଡ଼ିଆ ଗଛରେ ବି ଚେର ପାଖାପାଖିରେ ଛେଲି ବାହାରିଥାଏ। ସେଇ ଛେଲି ବା ସେଇ ଖୋଲାକୁ କ'ଣ କୁହାଯାଏ? ଆନ୍ସର କୁହନ୍ତୁ। ଆର ଆନ୍ସର ହେଇଯିବ ଲେଣ୍ଟିସେଲ୍ସ କୁହାଯାଏ। ଯେଉଁ ଗଛର ବକଳ, ପୁରୁଣା ବକଳକୁ କ'ଣ କୁହାଯାଏ? ଲେଣ୍ଟିସେଲ୍ସ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 13, ଗୋଟିଏ ଫୁଲର ପୁରୁଷ ଅଂଶ ଡ୍ୟାସ୍ ଏବଂ ଡ୍ୟାସ୍ ଅଟେ। ଗୋଟେ ଗଛର ପୁରୁଷ ଅଂଶ କେଉଁଟା ଏବଂ ପୁରୁଷ ଅଂଶ କେଉଁ ପାର୍ଟ ଦୁଇଟା କୁହନ୍ତୁ। କାଲି ଆମେ ଯେତେବେଳେ ଡିସ୍କସନ୍ କରିଥିଲେ, ପଚାରିଥିଲା ଗୋଟିଏ ଫୁଲର ମାଇ ଅଂଶ କେଉଁଟା ବା ସ୍ତ୍ରୀ ଅଂଶ କେଉଁଟା ପଚାରିଥିଲା। ଆଜି ପଚାରିଛି ପୁରୁଷ ଅଂଶ କେଉଁଟା। ତ ଆପଣ ଜାଣିପାରୁଥିବେ କୋଶ୍ଚିନ୍ କେଉଁ ଟାଇପ୍ର ପଚାରୁଛି। ଏକା ଟାଇପ୍ର, ବାସ୍ ଖାଲି ଟିକେ କୋଶ୍ଚିନ୍ ଟିକେ ଏପଟ ସେପଟ ରହୁଛି। ଏଇଟା ଯଦି ଗୋଟେ ଫୁଲ ହୁଏ, ଇଏ ହେଉଛି ତା କେଶର। ଏଇ ଫୁଲର କେଶରଟା ହେଉଛି କ'ଣ ଆଉ ଏଇଟା କ'ଣ? ଏହାର ଆନ୍ସର ହେଇଯିବ, ଏହାର ଆନ୍ସର କୁହନ୍ତୁ। ଏଇଟାକୁ କ'ଣ କହନ୍ତି? ଆନ୍ଥର କହନ୍ତି। ଏଇଟାକୁ କହନ୍ତି ଆନ୍ଥର, ଏଇଟାକୁ କହନ୍ତି ଫିଲାମେଣ୍ଟ। ତ ଦେଖନ୍ତୁ କେଉଁଠି ଅଛି ଆନ୍ଥର ଆଉ ଫିଲାମେଣ୍ଟ। ଏଇଠି ଅଛି ପରାଗଶୟ ବା ଫିଲାମେଣ୍ଟ। ଏଇଟା ହେଲା ଆନ୍ଥର ବା ପରାଗଶୟ, ଏଇଟା ହେଲା ଫିଲାମେଣ୍ଟ। ଏଇଟା ହେଲା ଉଦ୍ଭିଦର ପୁରୁଷ ଅଂଶ ବା ଫୁଲର ପୁରୁଷ ଅଂଶ ହେଲା ଏ ଦୁଇଟା। କ୍ୱେଶ୍ଚିନ୍ ନମ୍ବର 14, ନିମ୍ନଲିଖିତ ଅଣୁଜୀବମାନଙ୍କ ମଧ୍ୟରୁ କେଉଁଟି ପୃଥିବୀରେ ବିକଶିତ ହୋଇଥିବା ଜୀବନର ପ୍ରଥମ ପ୍ରକାର ମଧ୍ୟରୁ ଗୋଟିଏ ଥିଲା? ଏମାନଙ୍କ ଭିତରୁ କେଉଁ ଅଣୁଜୀବ କ'ଣ ହେଇଥିଲା ନା ପୃଥିବୀକୁ ଫାଷ୍ଟ ଆସିଥିଲା ବା ପୃଥିବୀରେ ଫାଷ୍ଟ ଦେଖାଯାଇଥିଲା? ଲାକ୍ଟୋବାସିଲସ୍ ତ ବିଲକୁଲ ନୁହେଁ, କାରଣ ଏଇଟା ବୈଜ୍ଞାନିକମାନେ ବାହାର କରିଛନ୍ତି। ଇ କୋଲି ବି, ଷ୍ଟ୍ରେପ୍ଟୋକୋକସ୍ ବି ନୁହେଁ। ଷ୍ଟ୍ରେପ୍ଟୋକୋକସ୍ କ'ଣ କରେ? ରୋଗ ସୃଷ୍ଟି କରେ। ତ ବାକି ରହିଲା ସିଆନୋ ବ୍ୟାକ୍ଟେରିଆ। ସିଆନୋ ବ୍ୟାକ୍ଟେରିଆ କ'ଣ କରିଥିଲେ? ସିଆନୋ ବ୍ୟାକ୍ଟେରିଆ ଗୋଟେ ଅଣୁଜୀବ ଯାହାକି ପୃଥିବୀରେ ଫାଷ୍ଟ ବିକଶିତ ହୋଇଥିଲେ। ସିଆନୋ ବ୍ୟାକ୍ଟେରିଆ ହେଉଛି, ଦେଖିଥିବେ ଯେତେବେଳେ ପୋଖରୀ ବା ନଦୀ ଥାଏ, ସେଗୁଡ଼ାକରେ ଯେଉଁ ଛୋଟ ଛୋଟ ଏମିତି ଦଳ ଗୁଡ଼ାକ ପୁରା ଗ୍ରୀନ୍ ଗ୍ରୀନ୍ର ଜେଲି ଟାଇପ୍ର ଥାଏ, ସେଗୁଡ଼ାକ ହେଉଛି ସିଆନୋ ବ୍ୟାକ୍ଟେରିଆ। କ୍ୱେଶ୍ଚିନ୍ ନମ୍ବର 15, ଡ୍ୟାସ୍ ହେଉଛି ବ୍ୟାକ୍ଟେରିଆ ଏକ ଗୋଷ୍ଠୀ ଯାହା ମନୁଷ୍ୟରେ ରୋଗ ସୃଷ୍ଟି କରିଥାଏ। ଏହାର ଆନ୍ସର କୁହନ୍ତୁ। କେଉଁ ବ୍ୟାକ୍ଟେରିଆ କ'ଣ କରିଥାଏ? ଏମାନଙ୍କ ଭିତରୁ କେଉଁ ବ୍ୟାକ୍ଟେରିଆ ମନୁଷ୍ୟ ଶରୀରରେ ରୋଗ ସୃଷ୍ଟି କରିଥାଏ? ଆଚ୍ଛା କୁହନ୍ତୁ, ଲାକ୍ଟୋବାସିଲସ୍ କ'ଣ କରେ? ଲାକ୍ଟୋବାସିଲସ୍ ହେଉଛି ଗୋଟେ କ'ଣ? ବ୍ୟାକ୍ଟେରିଆ। ଲାକ୍ଟୋବାସିଲସ୍ କ'ଣ କରେ? କର୍ଡ ଫର୍ମେସନରେ ହେଲ୍ପ କରେ ବା କ୍ଷୀରକୁ ଦହିରେ ପରିଣତ କରେ। ସେଇଭଳି ଇଷ୍ଟ କୁହନ୍ତୁ। ଇଷ୍ଟ ଗୋଟେ କ'ଣ? ଇଷ୍ଟ ଗୋଟେ ବ୍ୟାକ୍ଟେରିଆ ନୁହେଁ। ତେବେ ଇଷ୍ଟ ଗୋଟେ କ'ଣ କୁହନ୍ତୁ? ଇଷ୍ଟ ଗୋଟେ କ'ଣ ଅଟେ? ଇଷ୍ଟ ଗୋଟେ ଫଞ୍ଜି ଅଟେ ବା କବକ ଅଟେ। ତ ଏଇଟା ବି ହେବନି। ତାପରେ ଆସିଲା ପ୍ଲାଜମୋଡ଼ିୟମ୍। ପ୍ଲାଜମୋଡ଼ିୟମ୍ କ'ଣ କରେ? ପ୍ଲାଜମୋଡ଼ିୟମ୍ ରୋଗ ସୃଷ୍ଟି କରେ, କିନ୍ତୁ ଏହା ଗୋଟେ ବ୍ୟାକ୍ଟେରିଆ ନୁହେଁ। ଏହା ଗୋଟେ କ'ଣ? ପ୍ରୋଟୋଜୋଆ। ମନେ ରଖିବେ, ପ୍ରୋଟୋଜୋଆ ବା ଓଡ଼ିଆରେ ୟାକୁ ଆଦି ପ୍ରାଣୀ କହନ୍ତି। ଆଚ୍ଛା କୁହନ୍ତୁ, ପ୍ଲାଜମୋଡ଼ିୟମ୍ ଯୋଗୁଁ କେଉଁ ରୋଗ ହୁଏ? ପ୍ଲାଜମୋଡ଼ିୟମ୍ ନାମକ ପ୍ରୋଟୋଜୋଆ ଯୋଗୁଁ କ'ଣ ହୁଏ? ମ୍ୟାଲେରିଆ ହୁଏ। ବିଭିନ୍ନ ପ୍ରକାର ମ୍ୟାଲେରିଆ ଅଛି। Plasmodium vivax, Plasmodium ovale, Plasmodium falciparum, ଏଗୁଡ଼ା ସବୁ ଅଛି। ତ ଏଇଟା ହେବନି। ତାପରେ ଲାଷ୍ଟକୁ ଆସିଲା ଷ୍ଟ୍ରେପ୍ଟୋକୋକସ୍। କାଲି ବି ଏଇ ରିଲେଟେଡ୍ କୋଶ୍ଚିନ୍ ପଚାରିଥିଲା। ଷ୍ଟ୍ରେପ୍ଟୋକୋକସ୍ ନିମୋନି ଯୋଗୁଁ କ'ଣ ହୋଇଥାଏ? ଏଇଟା ଗୋଟେ ବ୍ୟାକ୍ଟେରିଆ, ଆ ଯୋଗୁଁ କ'ଣ ହୋଇଥାଏ? ନିମୋନିଆ ହୋଇଥାଏ। ତ ଏହାର ଆନ୍ସର ହେଇଯିବ ଷ୍ଟ୍ରେପ୍ଟୋକୋକସ୍ ହେଉଛି ବ୍ୟାକ୍ଟେରିଆ ଯାହାକି କ'ଣ କରେ? ମନୁଷ୍ୟ ଶରୀରରେ ରୋଗ ସୃଷ୍ଟି କରିଥାଏ।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ କ'ଣ କରିବେ? ଲାଇକ୍ କରିବେ ଏବଂ ଆପଣଙ୍କୁ ହୋମୱାର୍କ ଦିଆଯିବ। ଆପଣ ହୋମୱାର୍କର ଆନ୍ସର୍ ଗୁଡ଼ାକ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହା ଥ୍ରୋରେ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଧନ୍ୟବାଦ। କାଲି ଆମେ 2023ର ନେକ୍ସଟ ସିଫ୍ଟରେ କ'ଣ ଆସିଲା ତା ଉପରେ ଡିସ୍କସନ୍ କରିବା। ଏବେ ଖାଲି ଏଇ ଯେଉଁ ସବୁ ଆପଣମାନେ ଡିମାଣ୍ଡ କରିଥିଲେ ଯେ 2014 ଠାରୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବାକୁ, ତ ଏବେ ଖାଲି ସେଇଗୁଡ଼ାକ ଆଲୋଚନା ହେବ। ଧନ୍ୟବାଦ।